ଦେଖାଗଲାନି ତ, ତୁ ଦେଖାଯାଉନୁ। କେତେ ଭିଡ଼ିଓଟା କରିବି? ତୋରି ଭିଡ଼ିଓଟା ମୁଁ କରୁଥିଲି ବା।
ହଁ, କର ମୋର।
ଗାଡ଼ିରେ ପଡ଼ିବୁ, ଗାଡ଼ିରୁ ପଡ଼ିବୁ, ଦେଖିକି ଚଲା ଯା।
ତୁ କ'ଣ ପାଇଁ ଯାଇଥିଲୁ ଦେଇ ଘରକୁ? ଦେଇ ଘରକୁ?
ମୁଁ ଯାଇଥିଲି ପାରାଦୀପ ଟିକେ ଇଏ କାଢ଼ିବାକୁ, ଯୋଉ ଅଠର ମେଡ଼ିକାଲଟା।
ପଇସା ନାଇଁ, ଗ୍ୟାରେଣ୍ଟି ତ ରଖିଦିଅନ୍ତୁ, ତାହେଲେ ଆମେ ଦିଅନ୍ତୁ ପଇସା ଯୋଉ ଯାହାର ଦରକାର। ହବ। ଏ ରିଫାଇନାରୀ ହବ, କୋର୍ଟରେ ଯିଏ ନେଉଛନ୍ତି ପଇସା ଦଲାଲ, ଦଲାଲ ଗୁରା। କୋର୍ଟରେ ଆଉ ମେଣ୍ଟେନାନ୍ସ କୋଉଠି? କୋର୍ଟରେ ମେଣ୍ଟେନାନ୍ସ କୋଉଠି?
କାମଟା ସବୁବେଳେ ମିଳିବ ନା ଆଉ।
କଳା ମଳା ଏରିଆ।
କ'ଣ କରିବୁ, କାମ ତ ମିଳୁନି ଆଡ଼େ ଆଉ। ଏଇଠି ରହ।
ରହ, କାଇଁ ଆଗକୁ ଯାଇ ହବନି?
ଆଉ କାଇଁ ଯାଇ?
କାଇଁ ତ ଆସୁନୁ। ଟ୍ରେନ୍ ଚଲେଇବ, ଟ୍ରେନ୍ କିଣିବି।
ନା, କ'ଣ କହୁଛୁ?
ହେଲା।
କାଇଁ?
ଇରେ କାଳିଆ, ଚେପ କ'ଣ ଉଡେଇ ଦେଲା ଏକାଥରେ ସଫଳ ଖାଇ।
ଏ ଟ୍ରେନ୍ଟା ମୁଁ କିଣିବି ହେଲା, ସେଇଥିପାଇଁ ଫଟୋଟା ଉଠେଇଲେ, ଭିଡ଼ିଓଟା କଲେ।
ନାଇଁ, ରିଫାଇନାରୀ ହବନି।
ମୁଁ ଦେଖିବି ସେଟା କେତେ ଭଲ ଅଛି କି ମନ୍ଦ ଅଛି।
କ'ଣ ରିଫାଇନାରୀ ରହୁଛନ୍ତି ସବୁ?
ରହୁଛନ୍ତି 2 ଲକ୍ଷ 2.5 ଲକ୍ଷ, ତା ଦେହରେ ଗ୍ୟାରେଣ୍ଟି ନାହିଁ। କିଏ କହିବ, କିଏ ନାହିଁ। ହଁ କହିଦେବେ, ପଇସା ନେଇଯିବେ। ପଇସା 2 ଲକ୍ଷ ଟଙ୍କା ନେଇ ମୁଁ ଗୋଟେ କାମ କରିଥିଲି, ତୁ ନାହିଁ 2 ମାସ କି ମାସ
ଟିକେଟ୍ ରଖିଦେ। ଏଁ, ଟିକେଟ୍ ରଖିଦେ।
ହଁ।
ଏଁ।
ଦେଖିବା।
ଫତେପୁର ଗେଟ୍। ଓ ସାଢ଼େ କତ ଫାଟକ ପଡ଼ିଥିଲା, ଟୋଟାଲ ଲୋକ ଜାମେ, ଡ୍ୟୁଟି ଲୋକ ଆଉ ନ। ଇଏ ବି ଗୋଟେ ଆଗରେ ଗୋଟେ ଭଲ ଟ୍ରେନ୍ଟା ଯାଉଛି ଯେ।
ତୁ ଆଜକୁ ଆଣି ପଇସା ରହିବା କଥା।
ଆଁ?
କହୁନୁ। ଆଗରୁ ଲୋକ ବାହାରିଲା ଦେଖିବ ପୁରା।
କାମ କରେ ମୁଁ
ଚାଲୁ କରି ରହିଗଲୁ, ମେକାନିକାଲ ଡ୍ରଇଂ ଶିଖି ଯାଇଥାନ୍ତୁ, ଭଲ ହେଇଥାନ୍ତା। ତୋର ତ ସବୁ କହିବାକୁ।
ପୋଷାକ ବଦଳେଇ ଦେଇ ପୋଷାକ ସୁଭଦ୍ରା କତିରେ ଦର୍ଶନ କରି ପେଟେ ଅବଢ଼ା ଖାଇକିରି ମାଗଣା ମାଗଣା ମାଗଣା। ସେପଟୁ ନାହିଁ ଆମ ଛୁଆ।